ଗଣତନ୍ତ୍ରର ମହାପର୍ବ ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେଉଛି ଗଣତନ୍ତ୍ର ଦିବସ ଭବ୍ୟ ପରେଡ୍। ଅତିଥି ଭାବେ ମଞ୍ଚ ମଣ୍ଡନ କରିବେ ଇଜିପ୍ଟ ରାଷ୍ଟ୍ରପତି। ପ୍ରଦର୍ଶିତ ହେବ ନାରୀ ଶକ୍ତି। ବିଏସ୍ଏଫ୍ କଣ୍ଟିଜେଣ୍ଟରେ ସାମିଲ ହେବେ ମହିଳା ଯବାନ। ଫୋକସ୍ରେ ଆତ୍ମନିର୍ଭର ଭାରତ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡ୍ରେ ଭାଗ ନେବେ 50ଟି କଣ୍ଟିଜେଣ୍ଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 2023 ବର୍ଷ ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା। 6 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ, 91 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଶିଳ୍ପ କ୍ଷେତ୍ରରେ କୁମାର ମଙ୍ଗଲମ ବିର୍ଲା ଓ ସମାଜସେବା କ୍ଷେତ୍ରରେ ସୁଧାମୂର୍ତ୍ତିଙ୍କୁ ପଦ୍ମଭୂଷଣ ସମ୍ମାନ। କଳା କ୍ଷେତ୍ରରେ ରବୀନା ଟଣ୍ଡନଙ୍କୁ ମିଳିବ ପଦ୍ମଶ୍ରୀ। ମରଣୋତ୍ତର ଭାବେ ମୁଲାୟମ ସିଂ ଯାଦବଙ୍କୁ ମିଳିବ ପଦ୍ମବିଭୂଷଣ ସମ୍ମାନ। ଓଡ଼ିଶାର 4 ବିଶିଷ୍ଟ ବ୍ୟକ୍ତିତ୍ୱ ପାଇବେ ପଦ୍ମଶ୍ରୀ। କଳା କ୍ଷେତ୍ରରେ ମାଗୁଣୀ ଚରଣ କୁଅଁରଙ୍କୁ ମିଳିବ ସମ୍ମାନ। କଣ୍ଢେଇ ନୃତ୍ୟଗୁରୁ ଭାବେ ରହିଛି ପ୍ରତିଷ୍ଠା। ସାହିତ୍ୟ ଓ ଶିକ୍ଷା ପାଇଁ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ପାଇବେ ପଦ୍ମଶ୍ରୀ। ସମ୍ବଲପୁରର କୃଷ୍ଣା ପଟେଲଙ୍କୁ ମିଳିବ ସମ୍ମାନ। କୃଷି କ୍ଷେତ୍ରରେ ଅବଦାନ ପାଇଁ ପଟ୍ଟାୟତ ସାହୁଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଧରାବତରଣ କଲେ ମା ସରସ୍ୱତୀ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜାର୍ଚ୍ଚନା। ବିଦ୍ୟାଦାୟିନୀଙ୍କୁ ସ୍ମରଣ କରୁଛନ୍ତି ଛାତ୍ରଛାତ୍ରୀ। ସଭିଙ୍କ ମଧ୍ୟରେ ଉଲ୍ଲାସ। ଏଥର ବିନା କଟକଣାରେ ହେଉଛି ପୂଜା। ସେପଟେ ଆଜିଠୁ ପୁରୀରେ ରଥ ନିର୍ମାଣ ଅନୁକୂଳ। ପେସା ଶିକ୍ଷକତା, ନିଶା ଚାଷ। ଦେଶର ଭବିଷ୍ୟତ ଗଢ଼ୁଥିବା ହାତ ଆଜି ଫଳାଉଛି ସୁନାର ଫସଲ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲେଶ୍ୱର ଖଇରାର ଶିକ୍ଷକ ରବୀନ୍ଦ୍ର ମହାନ୍ତି। 6 ଏକର ଜମିରେ ପରିବା, ମାଛ, କୁକୁଡ଼ା ଚାଷ କରି ପାଲଟିଛନ୍ତି ସଫଳ ଚାଷୀ। ବିଭିନ୍ନ ସ୍ଥାନରୁ ମିଳିଲାଣି ସମ୍ବର୍ଦ୍ଧନା।